କନିକା ନ୍ୟୁଜ୍। ଏ ଗାଡ଼ି ନମ୍ବର ହେଉଛି OD 02 AZ 6458। ଏ ଗାଡ଼ିଟି ଆଜି ଓଳାଭର, ରାଜକନିକା ବ୍ଲକର ଓଳାଭର ବଜାର ନିକଟସ୍ଥ ଏକ ଇଲେକ୍ଟ୍ରିକ୍ ପୋଲରେ ବାଡ଼େଇବା ଫଳରେ ଇଲେକ୍ଟ୍ରିକ୍ ପୋଲଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ିରେ ଥିବା ଯାତ୍ରୀ ଏବଂ ଡ୍ରାଇଭର। ତେବେ ଏହି କାରଟି ଦ୍ରୁତ ଗତିରେ ରାଜକନିକା ଓଳାଭରରୁ ଦେଉଳତରା ଅଭିମୁଖେ ଯାଉଥିଲା। ତେବେ କୌଣସି କାରଣରୁ ଭାରସାମ୍ୟ ହରାଇ ବାମ ପଟରେ ଥିବା ଏକ ଇଲେକ୍ଟ୍ରିକ୍ ପୋଲରେ ପିଟିଥିଲା ଏବଂ ଇଲେକ୍ଟ୍ରିକ୍ ପୋଲ୍ ପାଖରେ ଥିବା ଏକ ଟ୍ରକ୍ ସହିତ ତା'ର ଧକ୍କା ହୋଇଥିଲା, ଯାହାଫଳରେ ଇଲେକ୍ଟ୍ରିକ୍ ପୋଲଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ଓଳାଭର ସିଂହପୁର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ଘଟଣାସ୍ଥଳରେ ରାଜକନିକା ପୋଲିସ ଖବର ପାଇ ପହଞ୍ଚିଥିଲେ। ଗାଡ଼ିଟିକୁ ଜବତ କରିବା ସହିତ ତା'ର ସମସ୍ତ କାଗଜପତ୍ର ତନଖି କରିଥିଲେ। ଦେଖନ୍ତୁ ଭଲ ଭାବରେ ଦୃଶ୍ୟ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଏବଂ ଗାଡ଼ିରେ ଥିବା ଯାତ୍ରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିର କାଗଜପତ୍ର ତନଖି କରୁଛି। ତେବେ ଏଠି ଆଉ ଗୋଟେ କଥା କହି ରଖୁଛୁ ଯେ ଘଟଣା ଯେଉଁ ଜାଗାରେ ଘଟିଛି, ସେ ଜାଗାରୁ ଓଳାଭର ମାର୍କେଟ ମାତ୍ର 100 ମିଟର ଦୂରରେ। ଅତ୍ୟନ୍ତ ଜନଗହଳିପୂର୍ଣ୍ଣ ସ୍ଥାନ ଏଇଟା। ତେବେ ଏଇ ଯେଉଁ ଗାଡ଼ିଟି ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ପୋଲରେ ବାଡ଼େଇ ହୋଇଛି, ଇଲେକ୍ଟ୍ରିକ୍ ପୋଲଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ତେବେ ଯଦି ଗାଡ଼ିଟିକୁ ହଟାଯିବ, ତେବେ ଇଲେକ୍ଟ୍ରିକ୍ ପୋଲଟି ତଳେ ପଡ଼ିଯିବାର ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଗାଡ଼ିର କାଗଜପତ୍ର ତନଖି କରିବା ସହିତ ଗାଡ଼ି ଚାଳକକୁ ଅଟକ ରଖି ପଚରା ଉଚରା କରୁଛି ଏବଂ ତା'ର ଡ୍ରାଇଭିଂ ଲାଇସେନ୍ସ ସହିତ ସମସ୍ତ କାଗଜପତ୍ର ମଧ୍ୟ ତନଖି ଚାଲିଛି। ଏ ଭଲ ଭାବରେ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ଓଳାଭର ବଜାରର ଦୃଶ୍ୟ। ଓଳାଭର ବଜାରରୁ ମାତ୍ର 100 ମିଟର ଦୂରରେ ଘଟିଛି ଏ ଦୁର୍ଘଟଣା। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ିରେ ଥିବା ଯାତ୍ରୀ ଏବଂ ଗାଡ଼ି ଚାଳକ। ଭଲ ଭାବରେ ଦେଖନ୍ତୁ, ଏ ଜାଗାଟି ସମ୍ପୂର୍ଣ୍ଣ ରୂପେ ଜନଗହଳି ଜାଗା। ତେବେ କେଉଁ କାରଣରୁ ଗାଡ଼ିଟି ଭାରସାମ୍ୟ ହରାଇଛି, ତାହା ମଧ୍ୟ ପୋଲିସ ଯାଞ୍ଚ କରୁଛି। ତେବେ ଆଗପଟରୁ ଥିବା ଏକ ଟ୍ରକ୍ ସହିତ ଗାଡ଼ି ପିଟି ହେବା ଫଳରେ ମଝିରେ ଯେଉଁ ଇଲେକ୍ଟ୍ରିକ୍ ପୋଲଟି ରହିଛି, ଇଲେକ୍ଟ୍ରିକ୍ ପୋଲଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ତେବେ କେବଳ କାରର ଆସରା ଇଲେକ୍ଟ୍ରିକ୍ ପୋଲଟି ଛିଡ଼ା ହୋଇଛି। ଯଦି କାରକୁ ଏ ସ୍ଥାନରୁ ହଟାଯାଏ, ତେବେ ଇଲେକ୍ଟ୍ରିକ୍ ପୋଲଟି ରାସ୍ତାରେ ପଡ଼ିଥାନ୍ତା ଏବଂ କୌଣସି ଧନଜୀବନ ନିଶ୍ଚିତ ଭାବରେ କ୍ଷତି ହେବାର ସମ୍ଭାବନା ଥିଲା। ତେବେ ଘଟଣାସ୍ଥଳରେ ରାଜକନିକା ପୋଲିସ ପହଞ୍ଚି ଅଧିକ ତନାଘନା ଜାରି ରଖିଛି। ତେବେ ଏଠି ଆଉ ଗୋଟେ କଥା ଆମେ କହିବା ଯେ ରାଜକନିକା ଅଞ୍ଚଳରେ ମୁଖ୍ୟ ସମସ୍ୟା ଯେଉଁ ରହିଛି ଟ୍ରାଫିକ୍ ସମସ୍ୟା, ଏ ଟ୍ରାଫିକ୍ ସମସ୍ୟା ନଥିବା ଫଳରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ତେବେ ଜିଲ୍ଲା ପୋଲିସକୁ ମଧ୍ୟ ଲୋକମାନେ ନିବେଦନ କରିଛନ୍ତି ଯେ ତୁରନ୍ତ ରାଜକନିକା ଅଞ୍ଚଳରେ ଗୋଟିଏ କିମ୍ବା ଦୁଇଟି ଟ୍ରାଫିକ୍ ପୋଷ୍ଟ ନିର୍ମାଣ କରିବା ପାଇଁ। ଯେହେତୁ ଓଳାଭର ଅଞ୍ଚଳ ଜନଗହଳି ଅଞ୍ଚଳ, ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କୌଣସି ଧନଜୀବନ କ୍ଷତି ହୋଇନାହିଁ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନଖି କଲା ପରେ ଜଣାପଡ଼ିବ ଯେ ଏ ଦୁର୍ଘଟଣାର ପ୍ରକୃତ କାରଣ କ'ଣ।